ଆଜି ଆମେ ବନେଇବା ପାଲଙ୍ଗ ଶାଗରେ ପନିର ମସଲା ବା ପାଳଙ୍ଗ ପନିର। ବର୍ତ୍ତମାନ ଫ୍ରେଶ୍ ପାଲଙ୍ଗ ଶାଗ ମାର୍କେଟରେ ମିଳୁଛି। ପାଳଙ୍ଗ ଶାଗରେ ବହୁତ ପ୍ରକାର ଫାଇଦା ମିଳେ। ହାଇ ବ୍ଲଡ଼ ପ୍ରେସରକୁ ଏବଂ କୋଲେଷ୍ଟ୍ରଲକୁ ଲେବୁଲକୁ ଲୋ ରଖିଥାଏ। ଏହି ରେସିପିଟି ବହୁତ ଟେଷ୍ଟି ରେସିପିଟିଏ। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିନେବା। ତ ପ୍ରଥମତଃ ଦେଖନ୍ତୁ, ପାଲଙ୍ଗ ଶାଗ ମୁଁ କିଛି ନେଇଛି। ପାଲଙ୍ଗ ଶାଗ ବହୁତ ବଢ଼ିଆ, ପୁରା ଫ୍ରେଶ୍ ଅଛି ଆମର ପାଳଙ୍ଗ ଶାଗ। ଏ ପାଳଙ୍ଗ ଶାଗର ଡେମ୍ଫକୁ ମୁଁ କାଟି ନେଇଛି, ତ ଛୋଟ ଛୋଟ ଡେମ୍ଫ ରଖିଛି। ତ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ରେ କିଛି ପାଣି ବସାଇ ନେଇଛି। ଏଇ ପାଣି ବସାଇବା ପରେ ମୁଁ ଏଇ ପାଣି ଗରମ ହେଇସାରିଲା ପରେ ମୁଁ ଏଇ ଯେଉଁ ପାଳଙ୍ଗ ଶାଗକୁ ରଖିଥିଲି, ତାକୁ ସେଥିରେ ଦେଇଦେବି। ତ ଦେଇକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଜଷ୍ଟ ହାଲକା ସିଝିବ, ବେଶୀ ଆମର ସିଝିବା ଦରକାର ନାହିଁ, ତ ଅଳ୍ପ ସିଝିବ। ପାଣି ଫୁଟିଲା ମାତ୍ରକେ ଆମର ସିଝି ଆସିବ। ତ ବେଶୀ ସିଝେଇଲେ ଆମର କ'ଣ ହେବ, ଏଇ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ଆମର ଶାଗ କମ୍ ସିଝିଲେ କଲର୍ ବହୁତ ବଢ଼ିଆ ରହିବ, ତ ଗ୍ରୀନ୍ କଲର୍ ପୁରା ରହିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ସିଝି ସାରିଲାଣି। ମୁଁ ତାକୁ ପାଣିରୁ ବାହାର କରିନେବି। ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ଗୋଟେ ଛଣାକୁ ବାହାର କରିନେବି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛଣାକୁ ବାହାର କରିନେଇଛି। ତ ଆର ପାଣି ଯେତିକି ଥିବ ବାହାରିଯିବ ଏବଂ ବେଶୀ ନ ସିଝିବା ପାଇଁ ମୁଁ ତାକୁ ପାଣିରେ, ଥଣ୍ଡା ପାଣିରେ ଟିକେ ଧୋଇ ନେବି। ତ ଧୋଇ ନେଲେ ବେଶୀ ଆମର ସିଝିବନି, ତ କଲର୍ ଆମର ଠିକ୍ ରହିବ। ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ନେଇଛି। କରେଇରେ ଟିକେ ତେଲ ଦେଇଦେଇଛି। ତ ତେଲ ଦେଇ ସାରିଲା ପରେ କିଛି ପନିରକୁ ରଖିଥିଲୁ, ତାକୁ ମୁଁ ଭାଜି ନେବି। ତ ଆପଣ କଞ୍ଚା ପନିର ବି ଦେଇପାରିବେ, କିନ୍ତୁ ଭାଜିକି ଦେଲେ ପନିର ଆମର ବଢ଼ିଆ ଟେଷ୍ଟ ଆସିବ। ଯେଉଁ ଆମର ପାଳଙ୍ଗ ପନିର କରିବା, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏ ରେସିପିରେ ସବୁବେଳେ ପନିରକୁ ଭାଜିକି ହିଁ ନେବେ। ଦେଖନ୍ତୁ, ମୁଁ ତଳପଟ ସାଇଡ଼୍ ମୋର ପନିର ହେଇସାରିଛି। ତ ଏବେ ଆଉ ଟିକେ ଓଲଟେଇ ନେବା। ତ ଓଲଟେଇ ନେଲା ପରେ ଜଷ୍ଟ ହାଲକା ଟିକେ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ତ ଆମର ହାଲକା ଭାଜି ହେଇସାରିଛି। ଦେଖନ୍ତୁ, ପନିରର ଆମର କଲର୍ ବି ବହୁତ ବଢ଼ିଆ ଆସିଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ତ ଯେତିକି ଆମର ତେଲ ଥିଲା, ସେଇ ତେଲକୁ ମୁଁ କ'ଣ କରିବି, ଟିକେ ବାହାର କରିନେବି। ତେଲ ଆମର ଟିକେ ଅଧିକା ହେଇଯିବ, ତେଣୁକରି ମୁଁ ଟିକେ ବାହାର କରିନେଇଛି। ତ ଯେତିକି ଆମର ବଳକା ତେଲ ରହିଲା, ସେଇ ତେଲରେ ମୁଁ ଚିନି ଟିକେ ଜଷ୍ଟ ଦେଇଦେଇଛି, ତ କଲର୍ ହେବା ପାଇଁ ପ୍ଲସ୍ ମିଠା ବି ଲାଗିବା ପାଇଁ, ତ ସେଥିପାଇଁ ମୁଁ ଦେଇଦେଇଛି। ଆପଣ ଯଦି କଲର୍ ନ କରିକି ଆପଣ ଖାଲି ଚିନି ଦେଇପାରିବେ। ତ ଦେଇସାରିଲା ପରେ ଦେଖନ୍ତୁ, ଆମର ଟିକେ ଜଷ୍ଟ କଲର୍ ହେଇ ଆସିଛି। ଏହି ସମୟରେ ମୁଁ କ'ଣ କରିବି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତ ତାକୁ ମୁଁ ସେଥିରେ ଦେଇଦେଇଛି। ଦେଇସାରିଲା ପରେ ଟିକେ ଭାଜି ନେବି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ବଟର୍ ମିଶାଇଥିଲି, ଗୋଟେ ଚାମଚ ପାଖାପାଖି ମୁଁ ବଟର୍ ମିଶାଇଛି। ତ ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ମିସ୍ ହେଇଯାଇଛି, ଆପଣଙ୍କୁ ଦେଖାଇ ପାରିନି। ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି, ଆପଣ କ୍ଷମା କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଅଦା ଆଉ ରସୁଣର ପେଷ୍ଟ ଟିକେ ରଖିଥିଲି, ତାକୁ ସେଥିରେ ଦେଇ ଦେଇକି ଟିକେ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଦେଇଛି, ଏଇଠି କରି ପାଉଡ଼ର ଗୋଟେ ଚାମଚ ଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଗୋଲମରିଚ ଗୋଟେ ଗୁଣ୍ଡରୁ ହାଫ୍ ଚାମଚ ମୁଁ ଦେଇଦେଇଛି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ପୁରା ଡ୍ରାଏ ହେଇଗଲା ମସଲା। ତ ସେଥିରେ ଆଉ ଟିକିଏ ଜଷ୍ଟ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ମୁଁ ଭଲସେ ଗୋଳେଇ ନେବି, ତ ମସଲା ଆମର ଭଲସେ କଷି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ୟୁଜ୍ କରିନି, କଲର୍ ବାଲା ଲଙ୍କାଗୁଣ୍ଡ ୟୁଜ୍ କରିନି, ଏ ରେସିପିରେ ଆବଶ୍ୟକ ନାହିଁ। ସେଥିପାଇଁ ରାଗ ପାଇଁ ମୁଁ ଟିକେ ଜଷ୍ଟ ଗୋଲମରିଚ ଗୁଣ୍ଡ ଦେଇଛି। ତ ଦେଇସାରିଲା ପରେ ଦେଖନ୍ତୁ, 4 ବଡ଼ ଚାମଚ ଦହି ଦେଇଛି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ମୁଁ ଏଠି ଭଲସେ ଧୀରେ ଧୀରେ କରିକି ଗୋଳେଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, କାହିଁକିନା ଆମର ଦହି ଫାଟି ଯାଇପାରେ। ତ ସେଥିପାଇଁ ମୁଁ ଲୋ କରିନେଇଛି ବି, ଟମାଟୋ ବି ଏଥିରେ ପଡ଼ିବନି, ସେଥିପାଇଁ ଦହି ଦେଇଦେଇଛି ଖଟା ଅଂଶ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେବି। ଏବେ ମୁଁ ଏଠି ଦେଇଦେବି ପାଳଙ୍ଗ ଶାଗକୁ ଯେଉଁ ସିଝେଇକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ମୁଁ ଏଠି ଦେଖନ୍ତୁ, ଏଥିରେ ଦେଇଦେଇଛି। ଦେଇସାରିଲା ପରେ ମୁଁ ଭଲସେ କଷି ନେବି ମସଲାରେ। ଶାଗରେ ଆମର ଯେଉଁ କଞ୍ଚାପଣ ଥିବ କିମ୍ବା ପାଣି ଅଂଶ ଥିବ, ସେ ଆମର ମସଲାରେ କଷି ହେଇଯିବ। ତ ମୁଁ ଧୀରେ ଧୀରେ କରିକି ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଧ୍ୟାନ ରଖିବେ, ଏଇ ଶାଗକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, କାହିଁକିନା ବହୁତ ଛିଟକା ମାରିବ। ତ ତେଣୁକରି ଟିକେ ସ୍ଲୋ କରିନେବେ। ତ ଦେଖନ୍ତୁ, ଆମର ଏବେ ଟିକେ ସିଝି ଆସିଲାଣି ବୋଲି କଲର୍ ଆମର ପୁରା ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଟିକେ ଦେଖନ୍ତୁ, ଲୁଣ ଆଉ ଟିକେ ମୋର ଦରକାର ପଡ଼ିଲା, ତ ଲୁଣ ଆଉ ଟିକେ ଦେଇଦେଲି। ଦେଇଦେଇକି ମୁଁ ଟିକେ ଭଲସେ କଷି ନେବି ଆଉ ଟିକେ। ତ ଏଇଠି ଦେଖନ୍ତୁ, ଆମର କେତେ ପାଣି ଶୁଖିଗଲାଣି।
ତ ମୁଁ ବହୁତ ଜୋରରେ ଛିଟକା ମାରିବା ପାଇଁ ମୁଁ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ତ ଘୋଡ଼ଣୀ ଘୋଡ଼େଇ ଦେଲେ ଦେଖନ୍ତୁ କେତେ ଜୋରରେ ଛିଟକା ପଡ଼ୁଛି। ତ ଦେଖନ୍ତୁ, କିଛି ସମୟ ଆମର କଷି ହେଇଗଲା ପରେ ଏବେ ଟିକିଏ ଘୋଡ଼ଣୀ କାଢ଼ିକି ଆଉ ଟିକିଏ ଗୋଳେଇ ନେବା। ତ ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, ଆମର ଏଇଠି ବଢ଼ିଆ ସେ ଆମର ହେଇସାରିଲାଣି। ତ ଏବେ ଆମେ ତାକୁ କ'ଣ କରିବା, ଏଥିରେ ପନିର ସବୁ ଯେଉଁ ରଖିଥିଲେ ଭାଜିକି, ତ ସେଥିରେ ଆମେ ପନିରକୁ ଦେଇଦେବା। ଦେଖନ୍ତୁ, ଆମର ପନିରକୁ ସବୁ ଦେଇ ସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ତ ପନିର ଆମର ଯେମିତି ଭଲସେ ପାଳଙ୍ଗ ଶାଗରେ ମିଶିଯିବ ଏବଂ ମସଲାକୁ ଅବଜର୍ଭ କରିନେବ। କି ଆଉ ଟିକିଏ ଘୋଡ଼ଣୀ ଘୋଡ଼େଇକି ରଖିଦେବି, ଯାହାକି ଭଲସେ ଆମର ମସଲାକୁ ଅବଜର୍ଭ କରିନେବ ପନିର ଆମର। ଏବେ ଆମର ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ମୁଁ ଚେକ୍ କରୁଛି, ଆମର ପନିର ଆଉ ପାଳଙ୍ଗ ଶାଗ କେମିତି ପୁରା ଶୁଖିଲା ଶୁଖିଲା ହେଇ ଆସିଛି। ତ ଏଇଠି ଆମର ବଢ଼ିଆ ସେ ପାଳଙ୍ଗ ଶାଗ ପନିର ପୁରା ବଢ଼ିଆ ସେ ହେଇଯାଇଛି। ଏହି ରେସିପିଟି ଆମର ବେଶୀ ପତଳା ଦରକାର ନାହିଁ କି ବେଶୀ ବହଳ ହେବା ଦରକାର ନାହିଁ, ପରଫେକ୍ଟ ଏହିପରି ବହଳ ରହିବା ଦରକାର। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ଗୋଳେଇ ନେଇଛି। ତ ଆମର ଏବେ ରେଡ଼ି ହେଇଗଲା ପାଳଙ୍ଗ ପନିର। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ମିଶାଇଛି। ତ ମୁଁ ଗୋଟେ ଚାମଚ କ୍ରିମ୍ ମିଶାଇଛି। ତ ଆପଣମାନଙ୍କ ପାଖରେ ଯଦି କ୍ରିମ୍ ନଥିବ, ତ ଆପଣ ଯେଉଁ କ୍ଷୀରରେ ଯେଉଁ ସର ପଡ଼େ, ସେଇ ସରକୁ ଏଥିରେ ଦେଇଦେବେ। ଦେଇକି ଭଲସେ ଗୋଳେଇ ନେବେ, ତ ଏହାର ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରି ଦେଖାଉଛି ଆପଣଙ୍କୁ। ତ ଏଇଭଳି ଦେଖନ୍ତୁ, ଏଇ ରେସିପିଟି ଆପଣ ରୁଟିରେ କିମ୍ବା ନାନରେ କିମ୍ବା ପରଟାରେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଥରେ ଏମିତି ଘରେ ତିଆରି କରି ଖାଆନ୍ତୁ। ତ ମାର୍କେଟରେ ଯେତେବେଳେ ଆପଣ ହୋଟେଲରେ ଖାଉଥିବେ ନା, ଗୋଟେ ପ୍ଲେଟ୍କୁ 70ରୁ 80 ଟଙ୍କା ଦେବା ପାଇଁ ପଡ଼ୁଥିବ। ଘରେ ଆପଣ ତିଆରି କରିଲେ ବହୁତ ସାରା ପାଲଙ୍ଗ ପନିର ତିଆରି କରିକି ଖାଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହିପରି ରେସିପି ଖାଇବାକୁ ବହୁତ ଭଲ ପାଇବେ। ଏହିପରି ରେସିପି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।